ନମସ୍କାର, ଟପ୍ 10 ନ୍ୟୁଜ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ହମାସକୁ ଆଇଏସ୍ଆଇଏସ୍ ସହ ତୁଳନା କଲେ ବାଇଡେନ୍। ଇରାକ ଓ ସିରିଆରେ ଆତଙ୍କ ଖେଳାଉଥିବା ସଂଗଠନ ଆଇଏସ୍ଆଇଏସ୍ ଭଳି ଲକ୍ଷ୍ୟ ରଖିଛି ହମାସ। 3000 ଟପିଲା ମୃତକଙ୍କ ସଂଖ୍ୟା। ହମାସ ଆତଙ୍କିକ ଆକ୍ରମଣ ଓ ଇସ୍ରାଏଲର ଯୁଦ୍ଧ ଚତୁର୍ଥ ଦିନରେ ପହଞ୍ଚିଛି। ଏହି ହିଂସା ଦ୍ୱାରା 3000 ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭାରତ ଆଫଗାନିସ୍ତାନ ମ୍ୟାଚ୍ ଆଜି। ବିଶ୍ୱକପ୍ କ୍ରିକେଟର ନବମ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ ଭାରତ। ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ଅପରାହ୍ନ 2ଟାରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଆଫଗାନିସ୍ତାନରେ ପୁଣି ଭୂମିକମ୍ପ। ଆଜି ସ୍ଥାନୀୟ ସମୟ ସକାଳ 5ଟା 10 ମିନିଟ୍ ସମୟରେ ଉତ୍ତର ଆଫଗାନିସ୍ତାନରେ ପୁଣି ଏକ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହା 6.3 ବୋଲି ଆମେରିକୀୟ ଭୂ ଗବେଷଣା ସଂସ୍ଥା କହିଛି। ପଞ୍ଚାୟତକୁ 50 ଲକ୍ଷ। ପଞ୍ଚାୟତ ସ୍ତରରେ ବିକାଶମୂଳକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆରମ୍ଭ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଏଥିଲାଗି ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବେ ସରକାର। କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। 28 ତାରିଖ ଦିନ ଚନ୍ଦ୍ରଗ୍ରହଣ ହେବ। ଏହା ରାତି 1 ବା 1ଟା 4 ମିନିଟ୍ରୁ 2ଟା 24 ମିନିଟ୍ ଯାଏ ଦୃଶ୍ୟମାନ ହେବ। ସମୁଦାୟ 1 ଘଣ୍ଟା 19 ମିନିଟ୍ ଗ୍ରହଣ ରହିବ। ଦର୍ଶନ ବେଳେ ଭକ୍ତଙ୍କ ମୃତ୍ୟୁ। ପୁରୀ ଶ୍ରୀମନ୍ଦିରରେ ଦର୍ଶନ ସମୟରେ ବାହାର କାଠ ନିକଟରେ ଟଳି ପଡ଼ିଲେ ଭକ୍ତ। ପରେ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 130 ଦିନ ପରେ ଶବ ସତ୍କାର। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ 28 ଜଣ ଅପରିଚିତଙ୍କ ଶବକୁ ଭୁବନେଶ୍ୱରରୁ ମ୍ୟୁନିସିପାଲିଟି ପକ୍ଷରୁ ସତ୍କାର କରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି।